ବଡ଼ବିଲ ରେଳ ଷ୍ଟେସନକୁ ଦକ୍ଷିଣ ପୂର୍ବ ରେଳ ବିଭାଗର ଅଣଦେଖା। ଚକ୍ରଧରପୁର ରେଳ ବିଭାଗ ଅଧୀନରେ ଥିବା ଡାଙ୍ଗୁଆପୋଷି ବିଭାଗର ପ୍ରାୟ ସମସ୍ତ ରେଳ ଷ୍ଟେସନ ଯାଞ୍ଚ ପାଇଁ ଆଜି ଆସିଥିବା ଦକ୍ଷିଣ ପୂର୍ବ ରେଳ ବିଭାଗର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ବଡ଼ବିଲ ରେଳ ଷ୍ଟେସନକୁ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ଏବଂ ବଡ଼ବିଲ ବିକାଶ ପରିଷଦର ସଦସ୍ୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ମିଳିନଥିଲା। ଦକ୍ଷିଣ ପୂର୍ବ ରେଳ ବିଭାଗର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କର ଆଗମନ ଶୁଣି 2 ଦିନ ଆଗରୁ ପରିଷ୍କାର ପରିଚ୍ଛନ୍ନତା କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 5ରୁ 7 ବର୍ଷର ଶିଶୁ ଶ୍ରମିକମାନଙ୍କୁ ନେଇ ବଡ଼ବିଲ ରେଳ ଷ୍ଟେସନର ଷ୍ଟେସନ ମ୍ୟାନେଜର ବିମଲ କୁମାର ଠାକୁର ରେଳ ଲାଇନ ଗୁଡ଼ିକୁ ଶିଶୁ ଶ୍ରମିକଙ୍କ ଦ୍ୱାରା ସଫା କରାଉଥିବାର ସମସ୍ତ ଦୃଶ୍ୟ ଆମ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଅନ୍ୟପଟେ ବିନା ସୁରକ୍ଷା ଉପକରଣ ନ ଯୋଗାଇ ଯୁବକମାନଙ୍କୁ ପ୍ରାୟ 20ରୁ 25 ଫୁଟ ଉଚ୍ଚତାରେ ରଙ୍ଗମରା କରାଉଥିବାର ମଧ୍ୟ ଦୃଶ୍ୟକୁ ଆମ ପ୍ରତିନିଧି ନିଜ କ୍ୟାମେରାରେ କଏଦ କରିଛନ୍ତି। ଏଣୁ ଦକ୍ଷିଣ ପୂର୍ବ ରେଳ ବିଭାଗ ଅଧୀନରେ ଥିବା ବଡ଼ବିଲ ରେଳ ଷ୍ଟେସନକୁ ଇଷ୍ଟକୋଷ୍ଟ ରେଳ ବିଭାଗକୁ ଆଣିବାକୁ ବଡ଼ବିଲବାସୀ ଦାବି କରିଛନ୍ତି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
सर, आज जो रेलवे GM south eastern का, उनका शेड्यूल था यहाँ आने का और विजिट करने का, उस बारे में आज क्यों नहीं आए?
उनका थोड़ा टाइट शेड्यूल था। वो बोली कि टाइट शेड्यूल है, अगले बार आएंगे तो ज़रूर मिलेंगे उनसे। तो टाइट शेड्यूल के कारण वो बोले कि जल्दी ही प्रोग्राम बनाएंगे, फिर आएंगे।
जल्द बोलने से कब तक आने का कुछ उनका?
ये तो अब ऊपर का है, देखिए, जब प्रोग्राम होगा तभी पता चलेगा। हम लोग के पास जब मैसेज आएगा तब आप लोग को बोल देंगे कब।
साफ सफाई का जो आज जैसे साफ सफाई हो, ये क्या हर दिन ऐसे ही देखना मिले पड़ेगा कि आगे
नहीं, हर दिन ऐसे ही देखना मिलेगा। साफ सफाई हम लोग करते हैं, जहाँ तक हो सकता है करते हैं और हर दिन आप लोग को मिलेगा ऐसे ही साफ सफाई।
सर, ये जो लोडिंग का समय जो यहाँ पे कोयला और आयरन ओर का इतना पोल्यूशन होता है, आसपास के जो रिहाइश इलाका है उन पे आदमी लोग काफ़ी प्रदूषण से प्रभावित है। उस बारे में जो प्रदूषण नियंत्रण बोर्ड का जो गाइडलाइन है उसका पूरी तरह से पालन नहीं किया जा रहा है, तो उस बारे में आप क्या?
हो रहा है, मतलब इधर पानी उनी जहाँ छिड़काव के लिए बोला गया है, होता भी है और पेड़ उड़ लगाने के लिए भी उस साइड 7 नंबर और इधर 4 नंबर पे, 1 नंबर की तरफ भी पेड़ उड़ धीरे धीरे लग रहा है, उससे भी थोड़ा सा कंट्रोल होगा। और इन लोग और हम लोग का भी प्रपोजल है कि इसमें स्प्रिंकल वाटर किया जाए यार्ड में, वो जल्दी ही होगा तो उससे पोल्यूशन का बहुत हद तक प्रॉब्लम सॉल्व होगा।
सर, परिचय।
Ashok Kumar Thakkar, steering committee member, Barbil Vikas Parishad.
ଆଜି କ'ଣ ଏଠି ଆପଣ ଆସିଥିଲେ, କ'ଣ?
ବଡ଼ବିଲର ଗୋଟେ ବହୁତ ବଡ଼ ବର୍ଷ ବର୍ଷର ଦାବି, ବଡ଼ବିଲରୁ ବାଁସପାଣି ରେଲୱେ ଲିଙ୍କ, ବଡ଼ବିଲରେ ଦୁଇଟି ଓଭରବ୍ରିଜ୍, ବଡ଼ବିଲର ଷ୍ଟେସନର ନବୀକରଣ, ଏଭଳି କେତୋଟି ପାଞ୍ଚଟି ଦାବି ନେଇକରି ଆମେ ଆଜି ଏଠିକି ଆସିଥିଲୁ। ବର୍ଷ ବର୍ଷ ଧରିକି ଏଇ ଦାବିକୁ ଆମେ ରେଲୱେକୁ ଦିଆହେଉଛି। ଏ ମାଧ୍ୟମରେ ବହୁତ ଥର ଆନାଉନ୍ସମେଣ୍ଟ ମଧ୍ୟ ହୋଇସାରିଲାଣି, କିନ୍ତୁ କାର୍ଯ୍ୟ କିଛି ନାହିଁ। ଆଜି ଖବର ପାଇଥିଲୁ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବଡ଼ବିଲ ଗସ୍ତରେ ଆସୁଛନ୍ତି, ତାଙ୍କର ଇନ୍ସପେକ୍ସନ୍ ଥିଲା। ତା ଖବର ପାଇ ଗୋଟେ ଆଶାବାନ ଥିଲୁ ଆମେ ଯେ ଏଇ ନୂଆ ବର୍ଷରେ କିଛି ଗୋଟେ ଆମର ସମସ୍ୟାର ସମାଧାନ ଉପରେ ସେ କିଛି ନିଷ୍ପତ୍ତି ନେବେ। ଗୋଟେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ ତାଙ୍କୁ ଗୋଟେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆଜି ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ ସକାଳ 10ଟା 40ର ସମୟ ଥିଲା, କିନ୍ତୁ ଏଇନା ସେ ପାଖାପାଖି 12ଟା 12:30 ଭିତରେ ଆସିକି ସିଧା ଏଠି ନ ରହିକି ବଲାଣି ଗଲେ। ଯାହା ହଉ, ବଲାଣି ତାଙ୍କ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ଆମେ ଆଶା କରୁଥିଲୁ ଯେ ବଲାଣି ଫେରିଲା ବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଚାର୍ଟରେ ଲେଖା ହେଇଛି ବଡ଼ବିଲକୁ ସେମାନେ ଇନ୍ସପେକ୍ସନରେ ରହିବେ। ଆମେ ଜଗିଥିଲୁ। ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ଟି ଡାଇରେକ୍ଟଲି ଏଠି ନ ରହିକି ଛାଡ଼ିକି ଚାଲିଯାଇଛି। ଏହା ଦର୍ଶାଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ବଡ଼ବିଲ ଜଳା ଖଣି ଅଞ୍ଚଳର ପାଇଁ ତାଙ୍କର ଦରଦ କେତେ, ତାଙ୍କର ଆଭିମୁଖ୍ୟ କ'ଣ। ନିଶ୍ଚିତ ଭାବରେ, ସ୍ପଷ୍ଟ ଭାବରେ ମୁଁ କହିବି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବଡ଼ବିଲ ଜଳା ଖଣି ଅଞ୍ଚଳକୁ ଲୁଟ୍ କରିବା ଛଡ଼ା ତାଙ୍କର ଏ ଅଞ୍ଚଳ ପ୍ରତି କୌଣସି ଦରଦ ନାହିଁ।
ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ?
ଆଜି ଯେଉଁ ପରିସ୍ଥିତିର ଆମେ ସମ୍ମୁଖୀନ ହେଇଛୁ, ଯେଉଁ ପ୍ରକାର ଆମେ ରେଲୱେର ଯେଉଁ ଉଦାସୀନତା ଆମେ ଯାଇ ଦେଖିଛୁ, ତାଙ୍କର ପାଇଁ ଗୋଟେ ମିନିଟ୍ ପାଇଁ ବି ଆମେ 2 ମିନିଟ୍ ତାଙ୍କୁ ସମୟ ମୁଁ ମାଗିଥିଲି, ତାଙ୍କୁ ଟ୍ୱିଟ୍ ବି ମଧ୍ୟ କରାହେଇଥିଲା 2 ମିନିଟ୍ ସମୟ ଦେବା ପାଇଁ ଟୁ welcome ହର୍। କିନ୍ତୁ ଦୁର୍ଭାଗ୍ୟର କଥା, ସେଥିପାଇଁ ବି ସେ ସମୟ ଆମକୁ ଦେଲେ ନାହିଁ। ସେଥିପାଇଁ ଆମେ ଯଦି ଏଇ ମନୋବୃତ୍ତି ତାଙ୍କର କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ।
ଆଜ୍ଞା, ଏଇ ଯେଉଁ ପ୍ରଥମ ବଡ଼ବିଲ ହାୱଡ଼ା ଲାଇଫ୍ ଲାଇନ୍ କୁହାହେଉଛି ଜନଶତାବ୍ଦୀ, ବିଗତ ରେ ତାର ପ୍ଲାଟଫର୍ମଟା ଛୋଟ ଅଛି ଥିଲା ଆଉ ଟ୍ରେନଟା ଯଦି ଅଧିକା ଥିଲା, ସେଠୁ ତିନିଟା ବଗି ସେମାନେ କାଟି ଦେଇଛନ୍ତି, ତା ବିଷୟରେ କ'ଣ?
ତା ବିଷୟରେ ବି ଆଜି ଆମର ମେମୋରାଣ୍ଡମରେ ଲେଖିକି ଦେଇଛୁ। ଆପଣ ଜାଣି ରଖିବେ, ବାରମ୍ବାର ଦାବିକୁ ଯେଉଁଗୁଡ଼ା ଆମେ ଦାବି କରୁଛୁ ତାକୁ ପୂରଣ କରୁନାହାନ୍ତି, ଅଥଚ ଆହୁରି ଯେଉଁ ଫ୍ୟାସିଲିଟିଜ୍ ଅଛି ଯାତ୍ରୀମାନଙ୍କ ପାଇଁ ତାକୁ ଦିନକୁ ଦିନ କମେଇ ଚାଲିଛନ୍ତି। ଏଇଗୁଡ଼ା ହିଁ ମୁଁ କହୁଛି, ଏଇଭଳିଆ ଉଦାସୀନତା, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଏଇ ଖଣି ଅଞ୍ଚଳ ପ୍ରତି ଉଦାସୀନତା। କାହିଁକିନା CSR ନାଁରେ ତାର କିଛି ନାହିଁ। ଏଠି ହଜାର ହଜାର ଲେବର କାମ କରନ୍ତି, ଲୋଡ଼ିଂ କାମ କରନ୍ତି, ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେ ଲେବରମାନଙ୍କର ପାଇଁ ବି କୌଣସି ମେଡ଼ିକାଲ ବ୍ୟବସ୍ଥା ହେଉ କି କିଛି ଗୋଟେ CSR ଆକାରରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ବାରମ୍ବାର ୟା ଆଗରୁ ମଧ୍ୟ GMକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଠି ଗୋଟେ ହସ୍ପିଟାଲ କରାଯାଉ, କିନ୍ତୁ ତା ବଦଳ ତାଙ୍କ ଚିନ୍ତା ନାହିଁ। ଏଇଟା ହିଁ ମୁଁ କହୁଛି ଯେ ଅଞ୍ଚଳ ପ୍ରତି ରେଲୱେର ବିଲକୁଲ ଦରଦ ନାହିଁ। ଲୁଣ୍ଠନ କରିବା ଛଡ଼ା ଏ ଅଞ୍ଚଳରେ ତାଙ୍କ ପାଇଁ ଆମ ପାଇଁ କିଛି ନାହିଁ।
At present.